Friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡ଼ରେ ଚାଲନ୍ତୁ ବନେଇବା ଡ୍ରାଏ ଫ୍ରୁଟ୍ସ୍ ଲଡୁ, ଯେଉଁଟାକି ବହୁତ ହେଲ୍ଦି। ଆଉ ଏଥିରେ ମୁଁ କିଛି ବି ଚିନି କି ଗୁଡ଼ ନେଇନି କି ଘିଅ ବି ନେଇନି। ଜଷ୍ଟ ହାଫ୍ ଟି ସ୍ପୁନ୍ ଘିଅ ଆପଣଙ୍କୁ ଦରକାର ଲାଷ୍ଟକୁ, ଯେତେବେଳେ ଆପଣ ବନେଇବେ ଲଡୁ। ହାତ ଜଷ୍ଟ ପାମ୍କୁ ଗ୍ରୀଜ୍ କରିବା ପାଇଁ ଆମକୁ ଦରକାର ଲିଟିଲ୍ ବିଟ୍। ଆଉ ନହେଲେ ଆମକୁ ଟୋଟାଲି ଘିଅ ଦରକାର ନାହିଁ କି ଚିନି ଆଉ ଗୁଡ଼ର ଆବଶ୍ୟକତା ନାହିଁ। ଏଇଟା ଡାଇବେଟିସ୍ ପେସେଣ୍ଟ ବି ଖାଇପାରିବେ, ବ୍ଲଡ଼ ପ୍ରେସର ପେସେଣ୍ଟ ବାଲା ଖାଇପାରିବେ, ଛୁଆ ଖାଇପାରିବେ, ବଡ଼ ଖାଇପାରିବେ, ସମସ୍ତେ ଖାଇପାରିବେ। ଏଇଟା ବହୁତ ହେଲ୍ଦି। ଆଉ ଆକୁ ବନେଇବା ପାଇଁ ମୁଁ ଏଠି ନେଇଛି 1 cup almond, 1 cup କିସମିସ୍, 1 cup dates, 1 cup cashew nuts, 1 cup ଚିନାବାଦାମ, ଯେଉଁଟାକି ଆଉ ଫ୍ଲେଭର ପାଇଁ ମୁଁ ଏଠି ନେଇଛି ଡାଲଚିନି ଗୁଣ୍ଡ ଟିକେ ଆଉ ଗୁଜୁରାତି ଗୁଣ୍ଡ, ଯେଉଁଟାକି କମ୍ପ୍ଲିଟଲି ଅପସନାଲ୍। ଆଉ ଆପଣ ଏସବୁ ଜିନିଷକୁ ଅଲଗା ଅଲଗା ସେପାରେଟଲି ଡ୍ରାଏ ରୋଷ୍ଟ କରିବେ। ଆ ପାଇଁ ଆମକୁ ଘିଅ ଟୋଟାଲି ଦରକାର ନାହିଁ। ଲୋ ଫ୍ଲେମ୍ରେ ସବୁ ଯେଉଁ ବି ଆମର ଡ୍ରାଏ ଫ୍ରୁଟ୍ସ ଆପଣ ଚଏସ୍ରେ ନେଇଥିବେ, ତ ତାକୁ ଅଲଗା ଅଲଗା ଡ୍ରାଏ ରୋଷ୍ଟ କରିବେ। ନହେଲେ ଏଇଟା ସବୁ ଡ୍ରାଏ ଫ୍ରୁଟ୍ସକୁ ଭାଜିବା ପାଇଁ ଅଲଗା ଅଲଗା ଟାଇମ୍ ଦରକାର। ଆଲମଣ୍ଡକୁ ଟିକେ ବେଶୀ ସମୟ ଦରକାର, ଚିନାବାଦାମକୁ ବି ଟିକେ ତାଠୁ ବେଶୀ ସମୟ ଦରକାର, ତ କ୍ୟାସୁକୁ କମ୍ ସମୟ ଦରକାର। ଆଉ ବେଶୀ ହାଇ ହିଟ୍ରେ ଭାଜିବେନି, କାରଣ ଏଇଟା ପୋଡ଼ିଯିବ ଆଉ ଟୋଟାଲି ଲଡୁ ମାନେ ଭଲ ଟେଷ୍ଟ ଆସିବନି। ସେଥିପାଇଁ ଆକୁ ପେସେଣ୍ଟଲି ଲୋ ଫ୍ଲେମ୍ରେ ପୁରା ଆକୁ ଧୀରେ ଧୀରେ ଆଉ କଣ୍ଟିନ୍ୟୁଅସଲି ତାକୁ ଉପର ତଳ କରୁଥିବେ। ଆଉ ଆପଣ ଯଦି ବେଶୀ କରିବାକୁ ଚାହୁଁଛନ୍ତି, ତ ଇନଗ୍ରିଡ଼ିଏଣ୍ଟକୁ ସେଇ ଅନୁସାରେ ଆପଣ ଡବଲ୍ କରିପାରନ୍ତି। ଯଦି କମ୍ ଚାହୁଁଛନ୍ତି, ତ ହାଫ୍ କରିଦେବେ। ତ ଏଠି ମୁଁ ନେଇଛି, ଦେଖନ୍ତୁ, ଆଲମଣ୍ଡ ଅଲମୋଷ୍ଟ ମୋର ଡ୍ରାଏ ରୋଷ୍ଟ ହେଇଗଲାଣି। ମୁଁ ତାକୁ ରଖିଦେଲି କାଢ଼ିକି। ଏବେ ପକେଇଦେବା ଆମେ ଚିନାବାଦାମ। ଚିନାବାଦାମକୁ ଟିକେ ଡ୍ରାଏ ରୋଷ୍ଟ କରିବା ପାଇଁ ଟାଇମ୍ ଲାଗିବ, 3 ଟୁ 4 ମିନିଟ୍ସ ପାଖାପାଖି। ଆଉ ଏଟାକୁ ଟିକେ କଣ୍ଟିନ୍ୟୁଅସଲି ତାକୁ ଏପଟ ସେପଟ କରୁଥିବେ, ତଳ ଉପର କରୁଥିବେ, ଆଉ ଗୋଟେ ଟକ୍ ଟକ୍ ସାଉଣ୍ଡ ଆସିବ ଯେତେବେଳେ ଲାଗିବ ଏଇଟା ହେଇଗଲାଣି। ଏବେ ଦେଖନ୍ତୁ, ଆଉ ସେତେବେଳେ ହିଁ କାଢ଼ିଦେବେ। ଆଉ ତାପରେ ଏବେ ଚାଲନ୍ତୁ କ୍ୟାସୁ ନଟ୍ସକୁ ଡ୍ରାଏ ରୋଷ୍ଟ କରିବା। କ୍ୟାସୁ ନଟ୍ସକୁ ଡ୍ରାଏ ରୋଷ୍ଟ କରିବା ପାଇଁ ବେଶୀ ସମୟ ଲାଗିବନି, 2 ଟୁ 3 ମିନିଟ୍ସ ଲାଗିବ। ତ ମୁଁ ପ୍ରିଫର୍ କରେ ଟିକେ ହେଲ୍ଦି ୱେରେ ବନେଇବା ପାଇଁ। ନହେଲେ ଆପଣଙ୍କୁ ଯଦି ଏଇଟା ଟାଇମ୍ ଲାଗୁଛି ଡ୍ରାଏ ରୋଷ୍ଟ କରିବା ପାଇଁ ଆଉ ଜାଣିପାରୁନାହାନ୍ତି କେତେ ସମୟ, ତ ଆକୁ ଘିଅରେ ବି ଭାଜି ପାରିବେ। ଘିଅରେ ଭାଜିଲେ ଆଉ ଟିକେ ଜଲ୍ଦି ହେବ, କିନ୍ତୁ ମୁଁ ଏଇଟା ଟିକେ ହେଲ୍ଦି ୱେରେ ବନଉଛି, ତ ଟୋଟାଲି ଘିଅ ୟୁଜ୍ କରିନି ଏଠି। ଆଉ ଆପଣ ଡ୍ରାଏ ରୋଷ୍ଟ କରିବେ 2 ମିନିଟ୍ସ ପର୍ଯ୍ୟନ୍ତ, ଦେଖିବେ ଗୋଟେ ତାର କଲର୍ ଚେଞ୍ଜ ହେଇଯିବ। ଆଉ ତାପରେ ଏଟାକୁ କାଢ଼ିଦେବେ ସେପାରେଟଲି, ସବୁ ଅଲଗା ଥଣ୍ଡା ହେବାକୁ ଦେବ। ତାପରେ ଆପଣ ଏଇ ଜାଗାରେ ୱାଲନଟ୍ସ ବି ଆଡ଼୍ କରିପାରନ୍ତି। ଯେଉଁ ବି ଆପଣଙ୍କ ପାଖରେ ନଟ୍ସ ଆଭେଲେବୁଲ୍ ଥିବ, ତ ସବୁ ପ୍ରକାର ପକାଇ ପାରନ୍ତି। ଇଭିନ୍ ଆପଣ ରାଶି ବି ପକାଇ ପାରିବେ ଡ୍ରାଏ ରୋଷ୍ଟ କରିକି, ଆପଣ ଯେଉଁ ସେସମି ସିଡ୍ ସେଇଟା ବି। ତ ଏଇଟା ମୁଁ କରିଦେଲି। ଏବେ ଦେଖନ୍ତୁ, ଡ୍ରାଏ ରୋଷ୍ଟ ହେଇଗଲାଣି, ଏଇଟା ଆମେ କାଢ଼ିଦେବା। ଆଉ କାଜୁ, ସରି, ଆପଣ ଯେଉଁ କିସମିସ୍ ଆଉ ଡେଟ୍ସ ରଖିଛନ୍ତି, ସେଟାକୁ ଆମେ ଡ୍ରାଏ ରୋଷ୍ଟ କରିବାନି। ପୁରା ଏଇଟା ଭାଜି ହେଇଗଲା ପରେ ଏଇଟା ପୁରା କାଢ଼ିଦେବା ଗୋଟେ ଜାଗାକୁ ଆଉ ଗ୍ୟାସଟା ବନ୍ଦ କରିଦେବା, ଫ୍ଲେମ୍ଟା। ତାପରେ ସେଇ ଯେଉଁ ପ୍ୟାନ୍ଟା ଗରମ ଥିବ, ସେଇଥିରେ ଆମେ କିଛି ସମୟ 5 ମିନିଟ୍ ପର୍ଯ୍ୟନ୍ତ କିସମିସ୍ ଆଉ ଆମର ଯେଉଁ ମୁଁ ଏଠି ସିଡଲେସ୍ ଡେଟ୍ସ ନେଇଛି, ତ ସିଡଲେସ୍ ଡେଟ୍ସକୁ ଆପଣ ଟିକେ ସେଇ ଯେଉଁ ପ୍ୟାନ୍ରେ, ଗରମ ପ୍ୟାନ୍ରେ ଟିକେ ଏପଟ ସେପଟ କରିଦେବେ, ତାକି ଏଇଟା ଟିକେ ସଫ୍ଟ ହେଇଯିବ। ଯେତେବେଳେ ଆମେ ଗ୍ରାଇଣ୍ଡ କରିବା, ଏଇଟା ଇଜିଲି ଗ୍ରାଇଣ୍ଡ ହେଇଯିବ। ଆଉ ସବୁ ପୁରା ଥଣ୍ଡା ହେବାକୁ ଦେବା, ତାପରେ ଗ୍ରାଇଣ୍ଡ କରିବା। ଆପଣ ଯଦି ଚାହୁଁଛନ୍ତି, ପୁରା ଫାଇନ୍ ପାଉଡ଼ର ବନେଇ ପାରନ୍ତି, ନହେଲେ ଟିକେ କୋରସ୍ ରଖିବେ। ଟିକେ ଦରଦରିଆ ମାନେ ଗ୍ରାଇଣ୍ଡ କଲେ ଭଲ ଲାଗେ। ଯେତେବେଳେ ଖାଇବେ ଲଡ଼ୁଟା ଟିକେ କ୍ରଞ୍ଚି ଲାଗେ ଆଉ ଭଲ ଲାଗେ। ଆଉ ମୁଁ ଡେଟ୍ସକୁ ଆଉ ରେଜିନ୍କୁ ଏକା ସାଙ୍ଗରେ ଡ୍ରାଏ ଯେଉଁ ଗ୍ରାଇଣ୍ଡ କରିଦେଇଛି, ଦେଖନ୍ତୁ। ଆଉ ଏଟାକୁ ସବୁ ଏବେ ମିଶେଇଦେବା, ଗୋଟେ ବୋଲରେ ନେଇଯିବା ଆଉ ହାତରେ ଆକୁ ଭଲକି ଯେମିତି ଅଟା ଚକୁଡ଼ନ୍ତି, ସେଇ ଟାଇପ୍ର ହିଁ ଚକୁଡ଼ିବେ। ତ ଏଇ ଟାଇମ୍ରେ ଆମକୁ ଟିକେ ଘିଅ ଦରକାର, ନ ନେଲେ ବି ଚଳିବ, କିନ୍ତୁ ଯଦି ମାନେ ଟିକେ ପାମ୍ରେ ଗ୍ରୀଜ୍ କରିକି ଏଇଟା କରିବେ, ତ ଆଉ ଷ୍ଟିକି ଲାଗିବନି ହାତରେ। ତ ସେଥିପାଇଁ ମୁଁ ଏଇ ଟାଇମ୍ରେ ହାଫ୍ ଟି ସ୍ପୁନ୍ ଘିଅ ରଖିଛି। ଜଷ୍ଟ ଟିକେ ପାମ୍ରେ ଗ୍ରୀଜ୍ କରିକି ଏଟାକୁ ଚକୁଡ଼ି ଦେବେ।
ଏଇଟା ଯେମିତି ଆପଣଙ୍କର ରୁଟି ପାଇଁ ଅଟା ଡୋଟା ହୁଏ, ସେଇ ଟାଇପ୍ର ହିଁ ହେଇଯିବ ପୁରା। ଆଉ ଭଲକି ଚକୁଡ଼ି ଦେବେ, ତାକି ସବୁ ଯେଉଁ ଆମର ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍, କିସମିସ୍ ଆଉ ଡେଟ୍ସର ଯେଉଁ ମିକ୍ସରରେ ମିଶିଯିବ ଆଉ ଏଇଟା ଭଲ କନସିଷ୍ଟେନ୍ସି ହେବ। ତ ଏଇ ଟାଇମ୍ରେ ଆପଣ ଫ୍ଲେଭର ପାଇଁ ଟିକେ ଗୁଜୁରାତି ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ବି ଟିକେ ପକେଇକି ଭଲକି ଗୋଳେଇ ଦେବେ। ଡାଲଚିନି ଆଉ ଯେଉଁ ଆମର ଗୁଜୁରାତି ଗୁଣ୍ଡଟା କମ୍ପ୍ଲିଟଲି ଅପସନାଲ୍, ଆପଣ ସ୍କିପ୍ କରିପାରନ୍ତି। ମୁଁ ଏଥିପାଇଁ ପକେଇଛି, ଏଇଟା ଗୋଟେ ଭଲ ଫ୍ଲେଭର ଦିଏ। ତ ଦେଖନ୍ତୁ, ଏଇଟା ପୁରା ଗୋଟେ ଭଲ ଡୋଟେ ବନିଗଲା। ଆପଣ ଯେମିତି ଚାହିଁବେ ଆକୁ ସେପ୍ ଦେଇପାରିବେ, ଓଭାଲ ସେପ୍ ଦେଇପାରିବେ, ନହେଲେ ଲଡୁ ସେପ୍ ଦେଇପାରିବେ, ନହେଲେ ଆକୁ ପୁରା ରୋଲ୍ ଭଳିଆ ବେଲିକି ସାଇଡ଼ରୁ କାଟିଦେବେ, ତ ସେଇଟା ବି ଗୋଟେ ପ୍ରକାର ଲଡୁ ହେଇଯିବ। ତ ଏଇ ଲଡୁଟା ବହୁତ ହେଲ୍ଦି ଆଉ ଆପଣ ଏଇଟା ପୂଜା ପୂଜିରେ ବି ୟୁଜ୍ କରିପାରିବେ। ଯେମିତି ଆପଣ ଏବେ ଗଣେଶ ଚତୁର୍ଥୀ ଥିଲା, ତ ଠାକୁରଙ୍କୁ ଲଡୁ ତ ବହୁତ ପସନ୍ଦ, ତ ଏଇ ଲଡୁ ବି ଆପଣ ଭୋଗ ଲଗେଇ ପାରିବେ। ଇଭେନ୍ ଦିୱାଲିରେ ଆମର ଯେଉଁ ସୁଇଟ୍ ସବୁ ବଣ୍ଟାଯାଏ, ତ ଏଇ ଲଡୁଟା ବହୁତ ଇଜି, ଏଇଟା ହେଲ୍ଦି ବି ଆଉ ସମସ୍ତଙ୍କୁ ଦେଇପାରିବେ, ପୂଜାରେ ବି ୟୁଜ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର। ଏଇ ଟାଇମ୍ରେ ଟିକେ ଘିଅ ହାତରେ ଲଗେଇକି ଲଡୁ ବନେଇଦେବେ। ଆଉ କେତେ ସୁନ୍ଦର ହେଇଯାଇଛି। ମୋର ପାଖାପାଖି 30ଟା ହେଲା ଏଥିରେ। ତ ଆପଣ ଯଦି କମ୍ ଛୋଟ କରିବାକୁ ଚାହୁଁଛନ୍ତି, ତ ଆହୁରି ଅଧିକା ହେବ। ଆଉ କେତେ ସୁନ୍ଦର କଲରଫୁଲ୍ ଲଡୁ ଆଉ ବହୁତ କମ୍ ଟାଇମ୍ରେ ମୋର ପ୍ରସ୍ତୁତ ହେଇଗଲା। ଏଟାକୁ ଆପଣ ଫ୍ରିଜରେ 3 ୱିକ୍ସ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଆଉ ଯଦି ବାହାରେ ରଖିବେ ଏୟାରଟାଇଟ୍ କଣ୍ଟେନରରେ, ତ 2 ୱିକ୍ସ ପର୍ଯ୍ୟନ୍ତ ଏଟା ରହିବ, କିଛି ବି ଖରାପ ହେବନି ଆଉ ପୁରା ଫ୍ରେଶ୍ ରହିବ। ତ ଆଶା କରୁଛି ଆପଣଙ୍କୁ ମୋ ହାତ ରନ୍ଧା ଡ୍ରାଏ ଫ୍ରୁଟ୍ସ୍ ଲଡୁ ପସନ୍ଦ ଆସିବ। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ ଯଦି କିଛି ଡିଫରେଣ୍ଟ ୱେରେ ଲଡୁ ବନାଉଛନ୍ତି, ତ ମୋ ସହିତ ସେୟାର କରନ୍ତୁ। ରହୁଛି, ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ।